ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାବାସୀଙ୍କ ବହୁଦିନର ଆଶା ପୂରଣ ହେବାକୁ ଯାଉଛି। ପୁରୀ, ଭୁବନେଶ୍ୱର, କଟକକୁ ସଂଯୋଗ କରିବାକୁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବ ରହିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତୁଳସୀଆ ଏହି ସେବା ଆରମ୍ଭ ହେବ। ଦ୍ୱୈତନଗରୀ କଟକ, ଭୁବନେଶ୍ୱର ଏବଂ ପୁରୀରେ ଭିଡ଼ କମାଇବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ର ପ୍ରଭାବ, ପୁଣି ସକାଳୁ ସକାଳୁ ରାଜଧାନୀରେ ପ୍ରବଳ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜାଣନ୍ତୁ ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି। ରାଜଧାନୀରେ ସକାଳୁ ସକାଳୁ ବର୍ଷା, ଆନ୍ଧ୍ରା ଘାଟି ବର୍ଷା ସାଙ୍ଗକୁ ପବନ ହେଉଛି। ଗତକାଲି ରାତିରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହୋଇଛି। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତାକାଲି ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବ ସମ୍ଭାବନା ରହିଛି। ଏହିପରି ଭାବେ ପାଗ ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ରହିବ। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଆଶ୍ୱସ୍ତି, କମିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଆଜିଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଏହା ସହିତ ଅନେକ କେତେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ବ୍ୟବସାୟୀଙ୍କ ପାଇଁ ଖୁସି ଖବର। କମର୍ସିଆଲ ସିଲିଣ୍ଡର ଦର, ଯାହାକି 19 କେଜି କମର୍ସିଆଲ ସିଲିଣ୍ଡର ଦର କମିଛି। 91 ଟଙ୍କା 50 ପଇସା ଦର କମିଥିବା ସୂଚନା ରହିଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଲପିଜି, ଯାହାକି ଏଟିଏଫ୍, କିରୋସିନ ତେଲ ଇତ୍ୟାଦି ମୂଲ୍ୟ ସମୀକ୍ଷା କରନ୍ତି ଏବଂ ସେଥିରେ ପରିବର୍ତ୍ତନ କରିଥାନ୍ତି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଆଜି ନୂତନ ଆର୍ଥିକ ବର୍ଷର ପ୍ରଥମ ଦିନରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି, 91 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଏବେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଜି 92 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ବର୍ତ୍ତମାନ 19 କେଜି ବିଶିଷ୍ଟ ଏଲପିଜି ସିଲିଣ୍ଡର ଦର ଦିଲ୍ଲୀରେ 2028 ଟଙ୍କା, କୋଲକାତାରେ 2132 ଟଙ୍କା, ମୁମ୍ବାଇରେ 1980, ଚେନ୍ନାଇରେ 2192 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା କ୍ଷୀରର ଦର, 4 ଟଙ୍କା ବଢ଼ିଲା। ଆଜିଠୁ ମହଙ୍ଗା ହେଲା ଓମ୍ଫେଡ଼ କ୍ଷୀର ଦର। ଆଜିଠୁ ଓମ୍ଫେଡ଼ କ୍ଷୀର ଉପରେ ବର୍ଦ୍ଧିତ ଦର ଲାଗୁ ହୋଇଛି। ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି ଓମ୍ଫେଡ଼ କ୍ଷୀର। ବର୍ଦ୍ଧିତ ମୂଲ୍ୟର ସିଂହଭାଗ ଦୁଧ ଚାଷୀଙ୍କୁ ମିଳିବ ବୋଲି କୁହାଯାଇଛି। ବର୍ଦ୍ଧିତ 4 ଟଙ୍କାରୁ ଦୁଧ ଚାଷୀଙ୍କୁ ସିଧାସଳଖ ମିଳିବ 3 ଟଙ୍କା 50 ପଇସା। ଗୋଖାଦ୍ୟ ସମେତ ଗୋପାଳନ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀର ଦରଦାମ ବୃଦ୍ଧି ଦୃଷ୍ଟିରୁ କ୍ଷୀର ଦର ବୃଦ୍ଧି କରିବାକୁ ଦୁଧ ଚାଷୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। କ୍ଷୀର ଦର ବୃଦ୍ଧି ପରେ ଏଜେଣ୍ଟଙ୍କୁ ମିଳିବ ଲିଟର ପିଛା ଅଧିକ 20 ପଇସା କମିଶନ। ଓମ୍ଫେଡ଼ କ୍ଷୀରର ମୂଲ୍ୟ ବୃଦ୍ଧି ଉପରେ ଆଜିଠାରୁ ବଜାରରେ ଟୋନେଡ଼ କ୍ଷୀର ଲିଟର ପିଛା 42 ଟଙ୍କାରୁ 46 ଟଙ୍କା, ଚା ସ୍ପେଶାଲ କ୍ଷୀର ଲିଟର ପିଛା 46 ଟଙ୍କାରୁ 50 ଟଙ୍କା, ଗୋଲ୍ଡ ଓ ପ୍ରିମିୟମ କ୍ଷୀର ଲିଟର ପିଛା 48 ଟଙ୍କାରୁ 92 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଭାରୀଯାନର ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷା ମହଲତ ଅକ୍ଟୋବର 1କୁ ବଢ଼ିଲା। ଗାଡ଼ିର ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷା କରିବାର ମହଲତକୁ କେନ୍ଦ୍ର ସରକାର ପରିବହନ ଓ ରାଜପଥ ମନ୍ତ୍ରାଳୟ ଅକ୍ଟୋବର 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ତେବେ ସ୍ୱୟଂକ୍ରିୟ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ଫିଟନେସ୍ ପରୀକ୍ଷାକୁ ସରକାର 2022 ଏପ୍ରିଲ 5ରେ ବାଧ୍ୟତାମୂଳକ କରିଥିଲେ। ଭାରୀ ମାଲବାହୀ ଓ ଯାତ୍ରୀବାହୀ ଯାନ ପାଇଁ ଏହି ନିୟମକୁ 2023 ଏପ୍ରିଲ 1ରୁ ଏବଂ ମଧ୍ୟମ ମାଲବାହୀ ଯାନ ଓ ଯାତ୍ରୀବାହୀ ଯାନ ଓ ଲଘୁ ପରିବହନ ଯାନ ଲାଗି ତାହାକୁ 2024 ଜୁନ୍ 1ରୁ ଲାଗୁ କରାଯିବ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆଜି ଆସିଲା କାଳିଆ ଯୋଜନା ଟଙ୍କା। ଏବେ କାଳିଆ ଯୋଜନା ଟଙ୍କା ଚାଷୀଙ୍କ ଖାତାକୁ ଆସିଲା। ଓଡ଼ିଶା ଦିବସରେ କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପବିତ୍ର ଓଡ଼ିଶା ଦିବସ ଅବସରରେ ଚାଷୀର ଭାଇ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ଝାରସୁଗୁଡ଼ା ବ୍ୟତୀତ ରାଜ୍ୟର ସବୁ ଅଞ୍ଚଳର କୃଷକମାନେ ଏହି ସହାୟତା ପାଇଛନ୍ତି। 43 ଲକ୍ଷରୁ ଅଧିକ ଚାଷୀ ପରିବାରକୁ 887 କୋଟି ଟଙ୍କା ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଦିଆଯାଇଅଛି। ଏହି ଅବସରରେ ଚାଷୀ ଭାଇମାନଙ୍କୁ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ କହିଲେ, ଚାଷୀଙ୍କ କଲ୍ୟାଣ ସହ ରାଜ୍ୟର ବିକାଶ ଯୋଡ଼ି ହୋଇ ରହିଛି। ତେଣୁ ଆଜିର ପବିତ୍ର ଦିନରେ କାଳିଆ ସହାୟତା ପ୍ରଦାନ କରି ଆମେ ନୂଆ ଆର୍ଥିକ ବର୍ଷ ଆରମ୍ଭ କଲୁ। ଓଡ଼ିଆ ଆଜି ଖାଦ୍ୟ ଉତ୍ସ ଉତ୍ପାଦନରେ ଆତ୍ମନିର୍ଭର ହେବା ସହିତ ଦେଶର ଖାଦ୍ୟ ଭଣ୍ଡାରକୁ ଅନ୍ନ ଯୋଗାଇ ପାରୁଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଏହି ଗୌରବର ସେୟାର ରାଜ୍ୟର ଲକ୍ଷ ଲକ୍ଷ ଭାଇ ଓ ଭଉଣୀମାନଙ୍କୁ ଦେଇଥିଲେ। ତେବେ ଆଜି କାଳିଆ ଯୋଜନା ଟଙ୍କା ଆସିଛନ୍ତି। ତେବେ ସବୁ ବ୍ୟାଙ୍କ ଖାତାରେ କାଳିଆର ହିତାଧିକାରୀଙ୍କ 2-2 ହଜାର ଟଙ୍କା ଆସିଥିବା ସୂଚନା ଆସିଅଛି। ତେବେ ଆପଣମାନେ ଏବେ ବ୍ୟାଙ୍କ ଖାତା ଆପଣମାନେ ଚେକ୍ କରିପାରିବେ। ତେବେ କିଛି ଚାଷୀଙ୍କର ଯଦି ବି ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣମାନେ 8ଟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣଙ୍କ ଇଏ ଯେଉଁ ପଇସା ଆସୁଅଛି, ଡାଇରେକ୍ଟ କ୍ରେଡ଼ିଟ୍ ଜରିଆରେ ମନି ଆସୁଅଛି। ତେବେ ଆପଣମାନେ 8ଟା ପରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ଖାତାରେ ଏହି କାଳିଆ ସହାୟତା 2000 ଟଙ୍କା ଆସିଅଛି। ପରବର୍ତ୍ତୀ ଖବର, ମେଡ଼ିକାଲ କଲେଜ ତୁରନ୍ତ କାର୍ଯ୍ୟକ୍ଷମ ଦାବି, 12 ଘଣ୍ଟିଆ ତାଳଚେର ବନ୍ଦ। ତାଳଚେର ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ ଦାବି। ଆଜି ତାଳଚେର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ହୋଇଛି। ଫଳରେ ତାଳଚେରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଏମସିଏଲର ରେଳ ଯୋଗାଯୋଗ, କୋଲାଇ ପରିବହନ ଏବଂ ଉତ୍ପାଦନ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବସ୍ଷ୍ଟାଣ୍ଡ ନିକଟରେ ନାରାବାଜି କରିବା ସହିତ ସରକାର ଜାଣିଶୁଣି ଚଲାଇବାରେ ବିଳମ୍ବ କରୁଛନ୍ତି ବୋଲି କହିଛନ୍ତି। ଖବର, ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 2994। ସେହିପରି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 16,354 ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,730, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 59,750। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,000, ସେହିପରି 60,000 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 01 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ଖବର, ନିର୍ଦ୍ଧାରିତ ଅବଧି ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଦିନରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ପ୍ରତ୍ୟାହୃତ। 6 ତାରିଖ ଯାଏଁ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିଥିଲା। ସରକାର ଗୃହରେ ଉପସ୍ଥିତ କରିଥିବା ତିନୋଟି ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ଏଥିମଧ୍ୟରେ ରହିଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଏହି ବିଲ୍ ଏଥର ବିଧାନସଭାରେ ପାରିତ ହେବାର ଥିଲା। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ, ବଢ଼ିବ ପକେଟ ଖର୍ଚ୍ଚ। ଟିକସ, ସୁନା ଗହଣା ବିକ୍ରି ସମେତ ଏକାଧିକ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ଆଜିଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଏହା ସହ ଅନେକ କେତେକ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। ଏହା ମଧ୍ୟରେ କିଛି ରହିଛି ନୂଆ ଆୟକର ନିୟମ। ଏହା ସହିତ ସୁନା, ମହଲମ ଓ ଏଲପିଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନୂଆ ନିୟମ କାର୍ଯ୍ୟକାରୀ ହେବ। ନୂଆ ଟିକସ ବ୍ୟବସ୍ଥା ଫିଲ୍ଡ ଢାଞ୍ଚାରେ ପରିଣତ ହେବ। ଅର୍ଥାତ୍ ଟିକସଦାତାଙ୍କ ଯଦି କୌଣସି ବିକଳ୍ପ ଚୟନ ନ କରନ୍ତି, ତେବେ ନୂଆ ବିକଳ୍ପକୁ ଚୟନ କରନ୍ତି ବୋଲି ମନେ କରାଯିବ। ଆୟକର ବିଭାଗରେ ହୋଇଥିବା ଏହି ପରିବର୍ତ୍ତନ ଲୋକଙ୍କ ଅର୍ଥ ଓ ଏହାର ଟ୍ରାଞ୍ଜାକ୍ସନକୁ ପ୍ରଭାବିତ କରିବ।
2023 ବଜେଟରେ ନୂଆ ଟିକସ ବ୍ୟବସ୍ଥାରେ ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଇଥିଲା। ଯଦି 2023-24 ଆର୍ଥିକ ବର୍ଷରେ ଜଣଙ୍କର ଆୟ 7 ଲକ୍ଷ ଟଙ୍କା ଏବଂ ନୂଆ ଟିକସ ବ୍ୟବସ୍ଥାକୁ ବାଛନ୍ତି, ତେବେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। କାରଣ ନୂଆ ଟିକସ ବ୍ୟବସ୍ଥାର ଆୟକର ଆଇନର ଧାରା 87A ଅନୁସାରେ ଆୟକର ଛାଡ଼ 12,500 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଭଳି ସ୍ଥିତିରେ ଯଦି ଟିକସଦାତାଙ୍କ ଆୟ 7 ଲକ୍ଷରୁ ଅଧିକ ନ ହୁଏ, ତେବେ ନୂଆ ଟିକସ ବ୍ୟବସ୍ଥାରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଏହି ନିୟମ ଲାଗୁ ହୋଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।